ଭାଇରାଲ ହେବାରେ ଲାଗିଛି ମୁଖ୍ୟମନ୍ତ୍ରୀଙ୍କ ଭିଡିଓ। ହଁ ଆଜ୍ଞା, ପାଖେଇ ଆସୁଛି 2024 ନିର୍ବାଚନ। ଏହାରି ଭିତରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଇଏ ହେଉଛି ସେଇ ଭିଡିଓ, ଯେଉଁ ଭିଡିଓରେ ନବୀନଙ୍କ ସହିତ ପାଣ୍ଡିଆନ ଆଉ ତାଙ୍କ ସହିତ ଜଣେ ମହିଳା ନଜରରେ ଆସିଛନ୍ତି। ସେହି ମହିଳାଙ୍କ ନାମ ହେଉଛି ଶ୍ରଦ୍ଧା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଆଉ ପଚାରିଛନ୍ତି ଅନେକ ପ୍ରଶ୍ନ।
କିଏ ସେ ଶ୍ରଦ୍ଧା? କୋଉ ଉଦ୍ଦେଶ୍ୟରେ ଯାଇଥିଲା? କ'ଣ ତାଙ୍କର କାମ ଥିଲା? ଦୈନନ୍ଦିନ କାମ କ'ଣ କରୁଥିଲେ ସେ? ତାଙ୍କର ଟିକଟ କିଏ ଦେଲା? ସେ କେମିତି ଗଲେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ? କେମିତି ପରିଚୟ ହେଲା? ସେ ଉଦ୍ଦେଶ୍ୟଟା ରଖନ୍ତୁ ସମାଜ ଆଗରେ।